ପାରିବାରିକ କଳହକୁ କେନ୍ଦ୍ର କରି ଭରା ନଦୀକୁ ନିଜର 3 ବର୍ଷର ଝିଅକୁ ଫିଙ୍ଗି ହତ୍ୟା କରିଥିଲା ନୃଶଂସ ବାପା। 10 ବର୍ଷ ପରେ ମହାରାଷ୍ଟ୍ରର ମୋରାଦାବାଦରୁ ଗିରଫ କଲା କ୍ରାଇମବ୍ରାଞ୍ଚ। 2013 ମସିହା ଅଗଷ୍ଟ ମାସ ଆନନ୍ଦପୁର ଥାନା ଫକୀରପୁର ଗାଁର ପ୍ରଶାନ୍ତ ସାହାଣୀ ନାମକ ନୃଶଂସ ଯୁବକ ପାରିବାରିକ କଳହକୁ କେନ୍ଦ୍ର କରି ନିଜ 3 ବର୍ଷୀୟ ଝିଅକୁ ଭରା ନଦୀରେ ଫିଙ୍ଗି ଦେଇ ହତ୍ୟା କରିଥିଲା। ପ୍ରଶାନ୍ତ ନିଜ ପତ୍ନୀ ପୂଜା ସହିତ ଝଗଡ଼ା କରିବା ପରେ ଝିଅକୁ ସାଇକେଲରେ ବସାଇ ନଦୀବନ୍ଧକୁ ନେବା ପରେ ବୈତରଣୀ ନଦୀକୁ ଫିଙ୍ଗି ଦେଇଥିଲା। ଘଟଣା ପ୍ରଘଟ ହେବା ପରେ ପ୍ରଶାନ୍ତ ଫେରାର ହୋଇଯାଇଥିବା ବେଳେ ତାଙ୍କ ପତ୍ନୀ ପୂଜା ଆନନ୍ଦପୁର ଥାନାରେ ସ୍ୱାମୀଙ୍କ ନାଁରେ ଏତଲା କରିଥିଲେ। ଆନନ୍ଦପୁର ପୋଲିସର ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ପୂଜା ଉଚ୍ଚ ନ୍ୟାୟାଳୟରେ ପହଞ୍ଚିବା ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଥିଲା। ଦୀର୍ଘ 10 ବର୍ଷ ପରେ ପ୍ରଶାନ୍ତଙ୍କୁ ମହାରାଷ୍ଟ୍ର ମୋରାଦାବାଦରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବିଭିନ୍ନ ନାଁରେ ବିଭିନ୍ନ ସ୍ଥାନରେ ସିମ୍ ଏବଂ ଫୋନ୍ ବଦଳାଇ ସମସ୍ତଙ୍କୁ ଚକମା ଦେଇ ଆସୁଥିବା, ବିଭିନ୍ନ ନାଁରେ ବିଭିନ୍ନ ସ୍ଥାନରେ ସିମ୍ ଏବଂ ଫୋନ୍ ବଦଳାଇ ସମସ୍ତଙ୍କୁ ଚକମା ଦେଉଥିବା ପ୍ରଶାନ୍ତ ଶେଷରେ ନିଜ ପ୍ୟାନ୍ କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ଯୋଗୁଁ କ୍ରାଇମବ୍ରାଞ୍ଚ ଜାଲରେ ପଡ଼ିବା ପରେ ଆନନ୍ଦପୁର ଏସ୍ଡିଜେଏମ୍ କୋର୍ଟ ନିକଟରେ ହାଜିର କରାଯାଇଛି। ବେଲ୍ ନାକଚ ହେବା ପରେ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅନ୍ୟପଟେ ଅଧିକ ତଥ୍ୟ ହାସଲ ପାଇଁ ପ୍ରଶାନ୍ତଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ।
13 ମସିହାର କେସ୍ ଏଇଟା। 13 ମସିହାରେ ସେ ଯେଉଁ ପ୍ରଶାନ୍ତ ସାହାଣୀ ନାମକ ଜଣେ ବ୍ୟକ୍ତି, ସେ ତାଙ୍କର ଘରୋଇ କଳିକୁ ନେଇ, ଅଗଷ୍ଟ 2013 ଘରୋଇ କଳିକୁ ନେଇ ସେ ତାଙ୍କର 3 ବର୍ଷର ଛୁଆକୁ, ଝିଅ ଛୁଆକୁ ନଦୀକି ଫିଙ୍ଗି ହତ୍ୟା କରିଥିଲେ। ତାପରେ ଫେରାର ହୋଇଯାଇଥିଲେ। ଫେରାର ପରେ ତାଙ୍କର ସ୍ତ୍ରୀ ପୂଜା ସାହାଣୀ, ସେ ତାଙ୍କ ବାପଘର ଭୁବନେଶ୍ୱରକୁ ପଳେଇଥିଲେ। ସେଠି କିଛି ଦିନ ପରେ ସେ ତାପରେ ଦେଖିଲେ ଯେ ଆନନ୍ଦପୁର ପୋଲିସର କୌଣସି ସୁଫଳ ନ ମିଳିବାରୁ ସେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ପାଇଁ ଦିଆଯାଇଥିଲା। ଆଉ ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚ ତା'ର ସଫଳତା ପାଇଛି। ଦୀର୍ଘ 10 ବର୍ଷ ପରେ ତାଙ୍କୁ ମହାରାଷ୍ଟ୍ରର ବରୋଦାବାଦରୁ ସେଠୁ ଧରିକି ଆଣି ଗିରଫ କରି ଦଫା IPC ଦଫା 302 ଆଉ 201 ମାନ୍ୟବର SDJM Anandpur କୋର୍ଟରେ ଗିରଫ କରି ଆଣି ପ୍ରଡ୍ୟୁସ୍ କରିଥିଲେ। ଆଉ ତାଙ୍କର ବେଲ୍ ଆବେଦନ ଯେଉଁ କରିଥିଲେ, ବେଲ୍ ମାନ୍ୟବର SDJM ନାକଚ କରିଦେଇଛନ୍ତି, କରି ତାଙ୍କୁ ସବ୍ ଜେଲ୍ ଆନନ୍ଦପୁରକୁ ପଠାଇ ଦେଇଛନ୍ତି।
ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।